ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଦେବକୀ କୂଳେ ଜନ୍ମ ହୋଇଛି କନ୍ୟା ରୂପେ ମତେ ମାରିବା ପାଇଁ। ମରିବୁ ମରିବୁ, ମୋ ଦର୍ପଣ ଶିଳାରେ ତୁ ମରିବୁ, ତୁ ମରିବୁ। ତୁ ମରିଗଲେ ମୁଁ ହୋଇଯିବି ରାଜା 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 ରାଜା। ତୁ ମାୟାବୀ।
ମୁଁ ମନେ ପକେଇଲୁ, କାହାକୁ ଦେଖିଥିଲି ଶୟନେ ସପନେ ନିଶି ଜାଗରେ?
କାହାକୁ ଦେଖୁଥିଲି ଶୟନେ ସପନେ ଆଉ ନିଶି ଜାଗରେ? କାହାକୁ ଦେଖିଥିଲି? କାହାକୁ ଦେଖୁଥିଲି? ମନେ ପଡିଛି, କାହାକୁ ଦେଖୁଥିଲି ଶୟନେ ଆଉ ସପନେ ନିଶି ଜାଗର? ତୁ କଣ ସେଇ ବିଜୁଳି କନ୍ୟା?
ବିଜୁଳି କନ୍ୟା।
ଭଲ ଆହୁରି ଆହୁରି ଆହୁରି। ଯଦି ଆସିଛୁ ମଥୁରା କଟକ, ମଥୁରା କଟକ ଛାଡ଼ି ଚାଲି ଯା, ଚାଲି ଯା।
ନା, ଯିବି ନାହିଁ।
ନ ଯିବୁ ତୁ ମରିବୁ, ତୁ ମରିବୁ।
ତୁ ମାରିବୁ ମତେ।
କାହିଁକି ନା ଏ ହଉଛି ତ୍ରିପୁର ଦିଗ୍ବିଜୟ କଂସର କୌଣସି ଦେବଦେବଙ୍କୁ ଏ ଭିତରେ ସ୍ଥାନ ନାହିଁ। ଭଲରେ କହୁଛି ପୁରା।
ଯିବି ନାହିଁ।
ନହେଲେ ତତେ ମୁଁ ମାରିଦେବି।
ତୁ ମାରିଦେବୁ, ଠିକ ଅଛି। ତୋ ବାହୁର ଯଦି ଶକ୍ତି ଅଛି ତାହେଲେ ଆସୁନୁ, ଆ ମତେ ଶେଷ କରିଦେ।
ଭଗବାନ, ତୋ ଭାଇର ଆଦେଶକୁ ପାଳନ କରିବାକୁ ପଡ଼ିବ, ତୋତେ ଯିବାକୁ ପଡ଼ିବ। କାହିଁକି ନା ଗୋପାଳ ହେଉଛି ମୋ ଶତ୍ରୁ। କଳା କାହ୍ନୁ, ତୁ ଯିବୁ ସେ ଗୋପପୁରେ ତାକୁ ହିଁ ମାରିବୁ, ହିଁ ମାରିବୁ। ଏ ରୂପ ନେଇ ଯିବୁନି। ଜାଣିଲେ ଜାଣିପାରିବେ ଗୋଟେ ରାକ୍ଷସୀ ତୋତେ ମାରିବେ, ତୋତେ ମାରିବେ। ଯିବୁ ସୁନ୍ଦର ନାରୀ ବେଶରେ। କେମିତି ମାରିବି ଜାଣିଛୁ? ତୋ ସ୍ତନରେ ବିଷ ଭରି ନେବୁ, ତାକୁ ଖୁଆଇବାକୁ ଦେବୁ। ସେ ଛୋଟ ପିଲା ଖାଇଲେ ଖେଇ ମରିବ, ମରିବ। ସେ ଯଦି ମରିଯା, ତତେ ମୁଁ ଦେବି ମୁକ୍ତାର ହାର। ଆଉ ଯଦି ନ ମରେ, ମୁଁ ତ୍ରିପୁର ଦିଗ୍ବିଜୟ କଂସ ଯାହା କରେ ମୁଁ ଯିବି ବର୍ତ୍ତମାନ ଗୋପାଳପୁର। ଧରିବି ମୋ ଧରି ସେ କୃଷ୍ଣଙ୍କୁ ମୁଁ ନିହତ କରିବି। ଯିବି।
ସବୁ ସେ ଖାଇଦେଲା।
କିଏ ଖାଇଦେଲା?
ଭର୍ତ୍ତ ଖାଇଦେଲା।
ସିଏ ମୋ ଭିତରେ ଖାଇଦେଲା।
ଆଚ୍ଛା ମା, ଆଜି ଆମ କାହ୍ନୁ ଭାଇର ଜନ୍ମଦିନ।
ତାକୁ ନଙ୍ଗଳା ହଁ।
ଜାଣିଲ ନା?
ହଁ, ମୋ କାହ୍ନୁ ପାଇଁ ପ୍ୟାଣ୍ଟ କିଣିବି।
ପ୍ୟାଣ୍ଟ?
ହଁ, ପ୍ୟାଣ୍ଟ ଆଉ ଡ୍ରେସ।
ମୁଁ ଗୋଟେ ଚଡ଼ି କିଣି ଆଣିବି। ମୁଁ ଗୋଟେ ଚଡ଼ି କିଣିବି।
ଯେତିକି ପଇସା ସିଏ ରଖିଛି, ମୁଁ ଡ୍ରେସ କିଣି ଆଣିବି କାହ୍ନୁ।
ହଁ। କିଏ ଗୋଟେ କେନ୍ଦୁଛି ବେ। ଏ ଭର୍ତ୍ତ।
କଣ ହେଇଛି?
ଏ ଭର୍ତ୍ତ ମାଇପ କାନ୍ଦୁଛି ନା ବାପୁନୁ ମାଇପ କାନ୍ଦୁଛି?
ଆରେ, ଏତେ ବାଟ ସିଏ କାହିଁକି ଏଠି ଆସିବେ?
କିଏ କାନ୍ଦୁଛି? କିଏ କାନ୍ଦୁଛି?
ସଖା। ଆରେ ସଖା, କଣ ହେଇଛି ସେ?
ଇଏ ବୁଢିଆ ମାଇପ କାନ୍ଦୁଛି।
ତୁ ଇଆଡ଼େ କାହିଁକି ଆସିଛି ସେ?
ତାର କଷ୍ଟ ପାଉଛି ନା, ଡେଲିଭରି ହବା କଥା, ତା ମେଡିକାଲ ନେଇନାହାନ୍ତି, ସେଥିପାଇଁ କାନ୍ଦୁଛି।
ଆଚ୍ଛା, ଯାନ୍।
ମୁଁ ଦେଖିକି ଆସେ।
ପଚାରିକି ଆସ, ପଚାରିକି ଆସ। କଣ ପାଇଁ ହେଇଛି, କଣ ହେଇଛି?
ଲଳିତା!
କଣ?
କେଟେ କେଟେ।
କଣ? ନଖ?
ଦାନ୍ତ।
ଦାନ୍ତ, ଓହୋ।
ଓ ମା ଲୋ, ମୁଁ ଦେଖିକି ଆସେ।
ଫେର ଦେଖିକି ଆସ।
ଲଳିତା! କେଟେ କେଟେ ଲୋ।
ତା ହାତ।
ହାତୀ।
ଆଚ୍ଛା।
ଲୋ, ସେ କାହିଁ କାନ୍ଦୁଛି ମୁଁ ପଚାରେ। ଆଚ୍ଛା ରାମ ମାଇପ, କା ମାଇପ? ଆଚ୍ଛା ସାହୁ ଭାଉଜ, ସାହୁ ଭାଉଜ।
ନା ନିଶା ମାରେଣା।
ନା ରାଣୀ ପଣ୍ଡା। ଏ ସାହୁ ଭାଉଜ, ତମେ କାନ୍ଦୁଛ କାହିଁକି? ହଁ।
ମୋର 6 ଦିନ ହେଲା ଗୋଟେ ପିଲା ହେଇଥିଲା।
ଆଚ୍ଛା।
ଯଦି ହେଇଥିଲା,
ତମେ ସେଇଠି ହବ, ତମ ଜିନିଷ ବାଜିଯିବ।
ସିଏ ମୋର ମରିଗଲା।
ଆଚ୍ଛା।
ସେଥିପାଇଁ ମୋ ସ୍ତନ ବିନ୍ଧୁଛି।
ହେଇ ଲଳିତା, ତାର ଛୁଆ ଗୋଟେ ହେଇଥିଲା, 3 ଦିନ ହେଲା ମରିଯାଇଛି, ତା ସ୍ଥାନ ବିନ୍ଧୁଛି।
ନା ଜାଗା ବିନ୍ଧୁଛି?
ନା ପଟା ବିନ୍ଧିବ ନା? ନା, ତା ସ୍ଥାନ ବିନ୍ଧୁଛି, କଣ କରିବା? ଆଚ୍ଛା, କଣ ହେଇଛି? ସ୍ଥାନ କାହିଁକି ବିନ୍ଧୁଛି?
ତମେ ଖାଇଦିଅ।
ର ର, ଗୋଟେ କାମ କରିବା। ଆଚ୍ଛା, ତୋ ସ୍ଥାନ ବିନ୍ଧୁଛି ନା? ଆଚ୍ଛା, ମତେ ଦଉନୁ, ମୁଁ ଖାଇଦେମି।
ତୋର ଦାନ୍ତ ଉଠିଲା।
ମୁଁ ଏଠି ଝାଡା ମନ୍ଦିର, ତୋର ଦାନ୍ତ ଉଠିଲା, ମୁଁ ଛିଡେଇ ଦେମି ପୁରା, ରଖିନ। ଆଚ୍ଛା, ମତେ ଦବନି ନା?
ତାର ଉଦ୍ଦେଶ୍ୟ କଣ ପଚାରିଲୁ?
ତମର ଉଦ୍ଦେଶ୍ୟ କଣ? ନା ଲଳିତା, କେଟେ କେଟେ।
କଣ?
ତା ଗୋଡ଼ ବେ।
ଆଚ୍ଛା।
ତମର ଯୋଉ ଛୁଆଟା ଅଛି, ମତେ ଟିକେ ଦେଲେ, ମୁଁ ତାକୁ କ୍ଷୀର ଦେଲେ ମୋର ବିନ୍ଧା କମିଯିବ।
ହଁ। ମତେ ଟିକେ ଦଉନା, ମୁଁ ଖାଇଦିଏ।
ସେ ମତେ ଦବନି କହୁଛି, ଦାନ୍ତ ଉଠିଲାଣି, ଛିଡେଇ ଦେବି ଆଉ। ମା।
କଣ ହେଲା?
ସେ କହୁଛି ତା ସାନ ବି ନା କଣ ବିନ୍ଧୁଛି, ସେଇଟା ବିନ୍ଧୁଛି। ଆମ କାନୁ ଭାଇକି ତମେ ଖାଇଦବ, ତାର ବେଦନା କମିଯିବ। ମୁଁ କହୁଥିଲି ମୁଁ ଖାଇବା ପାଇଁ ମନା କରୁଛି।
ହଁ, ଠିକ ଅଛି, ଆମ କାନୁକୁ ନେଇକି ଦିଅ।
ହଁ, ମୁଁ ଦଉଛି, ଦିଅ।
ଆନନ୍ଦ
ତୁ ମୋ ଭାଇକି ମାରିବୁ? ଆଁ, ତତେ ମୁଁ ଆଜି ଏଇ କ୍ଷୀରରେ ବିଷ ପୁରେଇ ଆଣିଛି। ତୁ ମୋ କ୍ଷୀର ପାନ କଲା ମାତ୍ରେ ତୋର ମୃତ୍ୟୁ ହବ। ନେ ନେ, ଖା ଖା ଖା।
ଇଏ ପୁତୁନା ରାକ୍ଷସୀ।
ଜଣା
କେତେ କେତେ ଜବେ ଅଛି ନା, ସବୁ ଖାଇଦେବି। କାନୁ ଭାଇ ଧରିଲା।
ଦେ ଦେ।
ଆହୁରି ବଞ୍ଚିଛି ନା କରିବି ମରିଯାଇଛି? ମେନ୍ ଜାଗା ଦେଖେ, ବଞ୍ଚିଛି କି ମରିଛି। ପୁତୁ ପୁତୁ ଆହୁରି ପିଟିକି ମାରିଦେବି ନା ଶଳା କେତେ ଦେବେ।
କଣ?
ତା ନଖ ନା, ମୁଁ ଆଉ ଟିକେ ବସିକି ଦେଖେ ବଞ୍ଚିଛି ନା ମରିଛି।
ବଡ ବଡ। ମରି
ମରିଯିବି ଭାଇ।
ମନ୍ତ୍ର ପଢିକି ଡାକ।
ମନ୍ତ୍ର ଶିଖିଛୁ?
ହଁ, ମନ୍ତ୍ର ଶିଖିଛି। ଓ।
ଅଡୁ ମଡୁ ଖଡୁ ତ ମୁହଁର ଶିଆଳ ପାଡୁ, ସେ ଗନ୍ଧ 6 ମାସ ପର୍ଯ୍ୟନ୍ତ ନ ଛାଡୁ।
ଉଠି ପଇଲା ଆଉ।
ଫେର ଗୋଟେ ମନ୍ତ୍ର କରି ପୁରା ଠିଆ ହବ।
ଇତି ଶ୍ରୀ ବୁଲାବୁଲି ମୋର ଭାଗବତେ 420 ନମ୍ବର ଅଧ୍ୟାୟ ସମ୍ପୂର୍ଣ୍ଣ ହେଲା। ଆଚ୍ଛା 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 ଆଚ୍ଛା।
ଭେଣ୍ଡି କହିଲେ ନାଳ।
ଆଚ୍ଛା।
ଫୁଲ କହିଲେ କାଳ।
ଆଚ୍ଛା, ଗ୍ଲାସ କହିଲେ ତଳ।
ପ୍ଲାଣ୍ଟ ଫ୍ରଜର କହିଲେ ତଳ।
ଆଚ୍ଛା।
ଲେଖିଲେ କଫି ନିର୍ମଳ।
କଣ ଲେଖିଲେ?
ବାଳ ଶଳା ପେଟ ପୁରେଇ ଦେବି। ଭେଣ୍ଡି କହିଲେ ନାଳ, ଉଠିଯା ଏଥର ତୋର ଲମ୍ବା ଲମ୍ବା ବାଳ।
ଉଠିଲା, ଧରିଦେ ଧରିଦେ।
ତା ମନ୍ତ୍ର କାମ କଲାନି।
ହଁ, କାମ କରୁଛି, କାମ କରୁଛି, କାମ କରୁଛି। ହଁ, 1, 2। ଗଲାନି, ହେଲାନି। 1।
ଆସିଲି ବାଣ ଉଠା।
ନ ଦେଇକି ତା ପ୍ୟାଣ୍ଟ ଖୋଲି।
ଆଉ ଥରେ ମନ୍ତ୍ର ପଢି, ମନ୍ତ୍ର ପଢି।
ନା ଭାଇ, ତୁ ବୁବୁ ଗଲୁ କୁଆଡେ ଭାଇ? ସେଠି ଆସିଲି ବାଣ ନେଇ। ଏବେ ଇଏ ଯାଉନି, କଣ ବଞ୍ଚି ଯାଉନି।
ଓ ଶୁଣିଲି ସୁସମ୍ବାଦ, ପୁତନାକୁ ପଠାଇଥିଲି ଗୋପପୁର ମୋ ଶତ୍ରୁକୁ ମାରିବା ପାଇଁ। ମାରିବା ସେ ବେଳକୁ ସେ ନିଜେ ମରିଯାଇଛି। ତାକୁ ମାରିଛି। ଏଇ ଗୋପପୁରେ ବୁଲୁଥିବା କଳା କାହ୍ନୁ, ତାକୁ ତ ମୁଁ ନିମନ୍ତ୍ରଣ କରିଛି, ଆସିବ ରଙ୍ଗ ସଭାକୁ। ତାକୁ ମୁଁ ମାରିଦେବି। ମୋ ପୁତନାକୁ ମାରିଛି, ଶୁମ୍ଭ ନିଶୁମ୍ଭକୁ ସେଇ ମାରିଛି, ନରକାସୁରକୁ ସେଇ ମାରିଛି, ଛାଡ଼ିବିନି ତାକୁ, ମାରିଦେବି।
କିଏ?
କିଏ?
ଇଏ କୁସୁଗୁଡା ନା କିଏ?
କିଏ ତୁ?
ହଁ, ମତେ ଚିହ୍ନିବନି ତୁ? କିଏ କଣ?
ଜାଣିନି।
ନା।
ମଥୁରା କଟକକୁ ଆସିଲୁ, ଜାଣିପାରିଲୁନି ମୁଁ କିଏ?
ତୁ କିଏ?
ଜାଣିପାରିଲୁ ମୋ ହସ୍ତରେ ଥିବା ଖଡଗକୁ?
କି ଅସୁର? କଂସାସୁର ନା କଣ?
ଦେଖିବୁ?
ନା ରହ, ମତେ ପଚାର।
ଦେଖିବୁ ନାଇଁ ତୁ?
ଶୁଣୁ।
ହଉ।
କଥାବାର୍ତ୍ତା ହଉଛନ୍ତି, ଗୋଟେ ରହିଥା।
ହଁ।
ତୁ କିଏ, ମୁଁ କିଏ? ତୋ ବାପା କିଏ, ମୋ ବାପା କିଏ?
ନା ନା, ସବୁ ସମାନ।
ତୋ ମା କିଏ, ମୋ ମା ଆଁ?
ସମାନ।
ତୋ ଭାଇ କିଏ, ମୋ ଭାଇ? ତୋ ଭଉଣୀ କିଏ, ମୋ ଭଉଣୀ?
ହଁ।
ତୋ ମାଇପ କିଏ, ମୋ
ନା ନା, ସେଟା ଟିକେ ଅଲଗା।
କାହାର ଡେଙ୍ଗା, କାହାର ବାଙ୍ଗରା।
ମୁଁ ହଉଛି ଗଉଡ଼ ପୁଅ।
ଗଉଡ଼ ପୁଅ।
କୃଷ୍ଣ କୃଷ୍ଣର ସଖା।
ତୁ ଗୋରୁ ଚରଉଛୁ?
ଆଉ ତତେ ଗୋବୁର ଖୋଇଦେବି।
ତତେ ଧରିଲେ ଗନ୍ଧେଇବ।
ତତେ ଗୋବୁର ଖୋଇଦେବି। ମାନେ ଗୁଟେ ମାରିମି ତ ଯିବା ଆସିବା ଘରେ ବନ୍ଦ କରିଦେବି, ତ ବୁଲି ବୁଲା ଚିପିକି ଫଟେଇ ଦେବି।
ହଁ।
ଦେଖାନି ଅଛି ନା ଟାଣି ଟାଣି ଲାଗୁଛି। କୁସ୍ତୁ ମାରି ବୁଲି ଆଇଛୁ ଆଁ? ବାଳ ନା।
ତୁ ମରିବୁ।
କାଇଁ?
ତାପରେ ମାରିବୁ କୃଷ୍ଣ।
ତୁ ମୋ ସାଥେ ଯୁଦ୍ଧ କରିବୁ?
ହଁ।
କାଇଁ ମାରିକି ତ ବୁଲି ବୁଲା ଫଟେଇ ଦେବି।
ତୁ ପାରିବୁ ନା?
ତ ପେଟ ଫଟେଇ ଦେବି।
ତୁ ପାରିବୁ?
ମାନେ ତ ଗାନ୍ଧିନି ନା।
ଆରେ।